ଜୟ ଗୁରୁ, ଜୟ ଜଗନ୍ନାଥ। ମୁଁ ଶାରଦା ପ୍ରସାଦ ଆପଣମାନଙ୍କୁ ସ୍ୱାଗତ କରୁଛି। ଭଗବାନ କୃଷ୍ଣଙ୍କର କଥା, କୃଷ୍ଣଙ୍କ କଥା ଉପରେ ଗୋଟେ କଥା ଦିବାକର ଦାସ ଲେଖିଛନ୍ତି। କେ ଗଣି ପାରିବ ଆକାଶ ତାରା, କେ ଗଣି ପାରିବ ବରଷା ଧାରା, କେ ଗଣି ପାରିବ ସିନ୍ଧୁ ଲହରୀ, କେ ହୋଇପାରିବ ସମୁଦ୍ର ପାରି, କେ କହିପାରିବ କୃଷ୍ଣ ମହିମା, କେ କହିପାରିବ ତାର ସୀମା। କେ ଗଣି ପାରିବ ଆକାଶ ତାରା? ଆକାଶରେ କେତେ ତାରା ଅଛନ୍ତି କେହି ପୁଅ ଗଣି ଦେଇପାରେ। କେତେ ସମୁଦ୍ରରେ ବାଲି ଅଛି ଗଣିପାରେ। ସମୁଦ୍ର କେବେଠାରୁ ସୃଷ୍ଟି, କେତେ ଦିନ ହେଲା ଲହଡ଼ି ଆସୁଛି, କିଏ ଗଣି ଦେଇପାରେ? କେ କହିପାରିବ କୃଷ୍ଣ ମହିମା, କେ କହିପାରିବ ତାହାର ସୀମା? ପ୍ରଭୁଙ୍କର ମାହାତ୍ମ୍ୟ ମହିମା କେହି କେବେ ବର୍ଣ୍ଣନା କରିପାରିବ ନାହିଁ। ଆସୁଛି ଭାଦ୍ରବ ମାସ କୃଷ୍ଣ ପକ୍ଷ ଅଷ୍ଟମୀ ତିଥିରେ ପ୍ରଭୁ ବାଲ ଗୋପାଳ କୃଷ୍ଣ ଭଗବାନଙ୍କର ଜନ୍ମ। ପ୍ରଭୁଙ୍କର ଜନ୍ମ ହେଉଛି ବଡ଼ ଅଲୌକିକ। ପ୍ରଭୁଙ୍କ ଜନ୍ମର କାରଣ କ'ଣ? ଯେତେବେଳେ ମହାରାଜ ପରୀକ୍ଷିତ ପଚାରିଲେ ଗୋସ୍ୱାମୀ ଶୁକଦେବ ପରମହଂସ ଚୂଡ଼ାମଣିକୁ, କହିଲେ, ଗୁରୁଦେବ, କି ପ୍ରୟୋଜନେ ଜଗନ୍ନାଥ ଦେବକୀ ଗର୍ଭରୁ ସମ୍ଭୂତ? ଇଏ ତ କୃଷ୍ଣଙ୍କ ଜନ୍ମ କଥା ଆସିଲା, ତାହେଲେ ଭାଗବତରେ କ'ଣ ପାଇଁ କୁହାଗଲା ଯେ କି ପ୍ରୟୋଜନେ ଜଗନ୍ନାଥ ଦେବକୀ ଗର୍ଭରୁ ସମ୍ଭୂତ? ତେଣୁ କୁହା ମହାପୁରୁଷ ଜଗନ୍ନାଥ ଦାସ ଯେଉଁ ଅଚ୍ୟୁତାନନ୍ଦ ମହାପୁରୁଷ କଲମ କରିଛନ୍ତି, ଜଗନ୍ନାଥ ବ୍ରହ୍ମ ପଞ୍ଜରରେ ବେଦାନ୍ତୀ ମାନେ ବ୍ରହ୍ମ ବୋଲି କହି, ଶୈବମାନଙ୍କର ଶିବଟି ସେହି, ଗଣପତି ଗାଣପତ୍ୟ ଗଣପତି କହନ୍ତି, ଶାକ୍ତମାନଙ୍କର ଶକ୍ତି ବୋଲାନ୍ତି, ଏକଇ ବ୍ରହ୍ମ ସେ ଭିନ୍ନ ନୁହନ୍ତି। ଇଏ ଭଗବାନ ଜଗନ୍ନାଥ ଗଣେଶ ଅବତାର ହେଇପାରନ୍ତି। ବଳଭଦ୍ର ଉଗ୍ରତାରା, ସୁଭଦ୍ରା ଭୁବନେଶ୍ୱରୀ, ନୀଳାଦ୍ରିତୁ ଜଗନ୍ନାଥ ସାକ୍ଷାତ ଦକ୍ଷିଣ କାଳୀ। ସିଏ ମଧ୍ୟ ଗଣେଶ, ସିଏ କାଳୀ। ପ୍ରଭୁଙ୍କର ନୟନ ହେଉଛି ଚନ୍ଦ୍ର ସୂର୍ଯ୍ୟ ନୟନ। ପ୍ରଭୁ ସମସ୍ତ ଶକ୍ତିର ଆଧାର। ପ୍ରଭୁ ହେଉଛନ୍ତି ଅବତାରୀ, ଅବତାରୀ ସମସ୍ତେ ତାଙ୍କଠାରୁ ଅବତାର ଗ୍ରହଣ କରନ୍ତି। ଶ୍ରୀ ଜଗନ୍ନାଥ ମହାପ୍ରଭୁ ଯିବେ ଭାଦ୍ରବ ମାସ କୃଷ୍ଣ ପକ୍ଷ ସପ୍ତମୀ ତିଥି ଦିନ ଯିବେ ଜଗନ୍ନାଥଙ୍କ ମନ୍ଦିରକୁ। ମହାପ୍ରଭୁଙ୍କ ପାଖରେ ଗୋଟେ ଜେଉଟ ଲାଗି ହେବ। ଆଗକାଳରେ ଜେଉଟ କାହିଁକି ମାଆମାନଙ୍କୁ ଦିଆହେଉଥିଲା? ଯେଉଁ ମାଆମାନେ ଆସନ୍ନ ଗର୍ଭ ପ୍ରସନ୍ନ ଗର୍ଭା ଥାଆନ୍ତି, ଜେଉଟଟିଏ ଖାଇଲେ ସେମାନେ ସୁଖ ପ୍ରସବ କରିବା ପାଇଁ ଜେଉଟ ଲାଗେ। ରାମ ଜନ୍ମ କେତେବେଳେ ନା ଚୈତ୍ର ମାସ ଶୁକ୍ଳପକ୍ଷ ନବମୀ ତିଥିରେ ହେଇଥିଲେ। ଚୈତ୍ର ମାସ ଶୁକ୍ଳପକ୍ଷ ଅଷ୍ଟମୀ ଦିନ ଯିବେ ଜଗନ୍ନାଥ, ଜେଉଟଟିଏ ଖାଇବେ, ରାମ ଜନ୍ମ ହେବେ। ନାଭିକଟା ମଣ୍ଡପଟି ଅଛି ଶ୍ରୀମନ୍ଦିରରେ। କୃଷ୍ଣ ଜନ୍ମ ହେବେ ଜଗନ୍ନାଥଙ୍କ ଠାରୁ ତାଙ୍କ ନାଭି କଟା ହେବ। ରାମ ଜନ୍ମ ହେବେ ଜଗନ୍ନାଥଙ୍କ ଠାରୁ ତାଙ୍କର ନାଭି କଟା ହେବ। ମାସେ ପର୍ଯ୍ୟନ୍ତ ରାମଲୀଳା କୃଷ୍ଣଲୀଳା ଜଗନ୍ନାଥଙ୍କ ପାଖରେ ଅନୁଷ୍ଠିତ ହୁଏ। ଅନେକ ପ୍ରଭୁ ଲୀଳା କରୁଛନ୍ତି ନୀଳକନ୍ଦର ଗିରିରେ ବସିକରି, ନୀଳାଚଳ ଧାମରେ ବସିକରି। ପ୍ରଭୁଙ୍କର ତ ହେଉଛି ଲୀଳାମୟ ସିଏ। ରାମ ଥରେ ତ୍ରେତୟା ଯୁଗରେ ପ୍ରଭୁ ରାମ ପ୍ରକଟ ହେଇଛନ୍ତି, ଜନ୍ମ ହେଇଛନ୍ତି। ସମସ୍ତ ଋଷି ମୁନି ଦେବତା ବୃନ୍ଦ ଆସି ଦର୍ଶନ କଲେ। ସୂର୍ଯ୍ୟ ଏକଚକ୍ର ରଥଯସ୍ୟ ସପ୍ତାଶ୍ୱ ବାହନ, ଆକାଶେ ଭ୍ରମତେ ନିତ୍ୟ ପଦ୍ମହସ୍ତ ଦିବାକର। ସୂର୍ଯ୍ୟନାରାୟଣ ପ୍ରଭୁଙ୍କୁ ଦେଖି ଗୋଟିଏ ମାସ ପର୍ଯ୍ୟନ୍ତ ଆଉ ଗତିମାନ ହେଲେ ନାହିଁ। ସୂର୍ଯ୍ୟଙ୍କର ନଯିବା ହେତୁ ଚନ୍ଦ୍ର ଆସିପାରିଲେ, ରାତି ହେଲାନି। ଏକଥା ଗୋଟିଏ ମାସ ଗୋଟାଏ ଦିନ ରହିଲା, କିନ୍ତୁ ଏ କଥାକୁ ଦେବତାଙ୍କ ମାୟାରେ, ଦେବମାୟାକୂଟ ମାୟାରେ କେହି ଜାଣି ହିଁ ପାରିଲେ ନାହିଁ। ଏକ ମାସ ପରେ ଚନ୍ଦ୍ର ରହିଲେ, ପ୍ରଭୁଙ୍କୁ ଦର୍ଶନ କଲେ, ମନ ଦୁଃଖ କଲେ, ପ୍ରଭୁ ଆପଣଙ୍କ ସଭା ପଛରେ ମୁଁ ଦେଖିଲି। ପ୍ରଭୁ କହିଲେ, ଚନ୍ଦ୍ର ମନ ଦୁଃଖ କର ନାହିଁ, ମୋ ନାଁ ଶ୍ରୀରାମ, ମୋତେ ସମସ୍ତେ ରାମଚନ୍ଦ୍ର ବୋଲି କହିବେ। ପ୍ରଭୁ ଚନ୍ଦ୍ର କହିଲେ, ଆପଣଙ୍କ ନାଁ ସହିତ ମୋ ନାଁ ମିଶିଲେ ଆପଣଙ୍କ ନାଁଟା ସୁନ୍ଦର ଲାଗିବ ବୋଲି ଆପଣ କହୁଛନ୍ତି, ମୋର ଲାଭ କ'ଣ? ପ୍ରଭୁ କହିଲେ, ଚନ୍ଦ୍ର ତୁମେ ଅପେକ୍ଷା କର, ଦ୍ୱାପର ଯୁଗ ଆସିବ, ମୁଁ ଚନ୍ଦ୍ରବଂଶରେ ଜନ୍ମ ହେବି। ମୁଁ ଏ ଯୁଗରେ ତ୍ରେତୟା ଯୁଗରେ ସୂର୍ଯ୍ୟବଂଶରେ ଜନ୍ମ ହେଲି, ସୂର୍ଯ୍ୟ ମୋତେ ପ୍ରଥମେ ଦେଖିଲେ, ଦ୍ୱାପର ଯୁଗ ହେଇଥିବ, ମୁଁ ଚନ୍ଦ୍ରବଂଶ ତୁମରି ବଂଶରେ ଜନ୍ମ ହେବି, ତୁମେ ମୋତେ ସର୍ବପ୍ରଥମେ ଦେଖିବ। ଏ ଗୋଟେ କାରଣ ଥିଲା। ଆଉ ଥରେ ପ୍ରଭୁ ରାମଙ୍କର ଜନ୍ମଦିନ ପାଳନ ହେଉଛି। କୌଶଲ୍ୟା ମା ଟିକେ ରାମଙ୍କୁ କ୍ଷୀରି ଖୁଆଇବାକୁ ଦେଲେ, ରାମ ଖାଇଲେନି। ସୁମିତ୍ରା ମା ପ୍ରଭୁଙ୍କୁ ଖାଇବାକୁ ଦେଲେ, ପ୍ରଭୁ ଖାଇଲେନି। ରାଜା ଦଶରଥଙ୍କ ଠାରୁ ମଧ୍ୟ ଖାଇଲେନି। କାହାରି ହାତରୁ ପ୍ରଭୁ ଆଜି କିଛି ଖାଉନାହାନ୍ତି, ସାଙ୍ଗସାଥି ସହିତ ଖେଳୁଛନ୍ତି। ଯଦି ପିଲାଟା ନ ଖାଏ ମାଆର ମନ କେତେ ଦୁଃଖ। ସେତିକି ବେଳେ ଆଉ ଜଣେ ମା ହେଲେ, ତାଙ୍କ ନାଁ ହେଉଛି କକେଇ ମା। ରାମଙ୍କୁ ଆଣି କୋଳ ଉପରେ ବସେଇ ଦେଲେ, କହିଲେ, ରାମ ତୁ କୌଶଲ୍ୟା ମା ହାତରୁ ଖାଇଲୁନି, ତୁ ସୁମିତ୍ରା ମା ହାତରୁ ଖାଇଲୁନି, ହେଲେ ମୁଁ ଜାଣିଛି ରାମ ତୁ ମୋ ହାତରୁ ଖାଦ୍ୟ ଗ୍ରହଣ କରିବୁ। ଯେତେବେଳେ କକେଇ ମା ପ୍ରଭୁଙ୍କୁ ଖାଇବାକୁ ଦିଅନ୍ତି, କହିଲେ ମା, ରାମ କହିଲେ, ମା ତୋ ହାତରୁ ମା ନିଶ୍ଚୟ ମୁଁ ଖାଇବି ଯେ, କିନ୍ତୁ ତୁ ମୋତେ, ମୁଁ ଗୋଟେ ଜିନିଷ ତୋତେ ମାଗିବି, ତୁ ଦେଇପାରିବୁ? ସେତେବେଳେ କକେଇ ମା ଆଜି କହିଛି, ରାମ ତୁ ମାଗିଲେ ମୁଁ ମୋ ପ୍ରାଣଟା ଦେଇପାରିବି, କ'ଣ ମାଗୁଛୁ ମାଗେ। ରାମ କହିଲେ, ମା, ମୁଁ ଜାଣିଛି ତୁ ବାପାଙ୍କ ଠାରୁ ଦୁଇଟା ବର ପାଇବୁ। କକେଇ ଚମକି ପଇଲେ, ଦଶରଥ ରାଜା ମୋତେ ବର ଦେବେ, ପିଲାଟା ଜାଣିଲା କେମିତି? ନା ହଁ, ଶୁଣିଥିବ କାଳେ କହିଥିବି ରାମକୁ ବେଶୀ ଭଲ ପାଏ। ରାମ ଠାକୁର କହିଲେ, ମା, ତୁ ବର ମାଗିବୁ ସିଏ ମୁଁ ତ ମାଗିବି ଯେ ତୁ ସତ୍ୟ କର। କକେଇ କହିଲେ, କିଏ ସିନା ତିନି ବାର ସତ୍ୟ କରେ, ମୁଁ ଚାରିବାର ସତ୍ୟ କରୁଛି ରାମ, ତୁ ଯାହା ମାଗିବୁ ତତେ ମୁଁ ତାହା ହିଁ ଦେବି। ସେତେବେଳେ ରାମ କହିଲେ, ମା, ଗୋଟିଏ ବର ତୁ ମାଗିବୁ, ତୋ ପୁଅ ଭରତ ଅଯୋଧ୍ୟା ସିଂହାସନରେ ରାଜା ହେବ। ଆଉ ଗୋଟିଏ ବର ତୁ ମାଗିବୁ ମା, ମୁଁ 14 ବର୍ଷ ରାମ ବନବାସ ଯିବ। ସେତେବେଳେ କକେଇ ମାଙ୍କର ଆଖିରୁ ଧାର ଧାର ଲୋତକ ବହିବାକୁ ଲାଗିଲା। କହିଲେ କକେଇ ମା କହିଲେ, ଏ କଥା ଶୁଣିବା ପୂର୍ବରୁ ମୋ ପିଣ୍ଡରୁ ହୁଏତ ପ୍ରାଣ ଚାଲି ଯାଇଥାନ୍ତା। ଏଭଳି ଆଜି କେଉଁ ଭଳି ଦିନରେ ସମୟରେ ମୋର ରାତ୍ରି ପାହିଥିଲା ଯେ ଏଭଳି ଦୁଃଖଦ କଥା ମୋ କାନରେ ରାମ ତୁ ପକେଇଲୁ। ସେତେବେଳେ ରାମ କହିଲେ, ମା, ମୁଁ ଏ ଦଶରଥ, ମୁଁ ସାଧାରଣ ନୁହଁ ମା। ପ୍ରଭୁ ଆଜି ମା କକେଇଙ୍କୁ ଦେଖେଇଦେଲେ ବିଶ୍ୱରୂପ। ସେ ପ୍ରଭୁଙ୍କର ରୂପ ଦର୍ଶନ କଲା ପରେ ମା କହିକୁ ରାମ କହିଲେ, ମା, ମୁଁ ରାବଣକୁ ଦଣ୍ଡ ଦେବି, ମାରିଚକୁ ଦଣ୍ଡ ଦେବି, ସୁବାହୁ ତାଡ଼କାଙ୍କୁ ମାରିବି, ଅନେକ ରାକ୍ଷସଙ୍କୁ ମାରିବି, ଦୁଷ୍ଟ ନିବାରୀ ସନ୍ଥ ପାଳୁ ତୁନାଥ ପରମ ଦୟାଳୁ। ରାମଚରିତ ମାନସ ଲେଖାଛି କେତେବେଳେ ପ୍ରଭୁ ଅବତାର ନିଅନ୍ତି। ଜବ ଜବ ହୋଇ ଧର୍ମ କେ ହାନି ବଢ଼ଇ ଅସୁର ଅଧମ ଅଭିମାନୀ, ତବ ତବ ଧରି ପ୍ରଭୁ ବିବିଧ ଶରୀରା। ଯେତେବେଳେ ଡୁପ୍ଲିକେଟ୍ ରାବଣ ଥିଲା, ଡୁପ୍ଲିକେଟ୍ ବାବାଜୀ, ଡୁପ୍ଲିକେଟ୍ ବାବାଜୀ ହେଲେ ମଧ୍ୟ ରାମ ଆସନ୍ତି ଦଣ୍ଡ ଦେବା ପାଇଁ, ଧର୍ମ ସଂସ୍ଥାପନ କରିବା ପାଇଁ ମୋର ଅବତାର ହେଇଛି। ସେତେବେଳେ କକେଇ ମା ହାତ ଯୋଡ଼ିଦେଲେ, କହିଲେ, ରାମ, ସାରା ସଂସାର ମୋତେ କହିବ କକେଇ କୁଟିଳା, କକେଇ ଜଟିଳା, ଏଇ କକେଇ ପାଇଁ ଆଜି ରାମ ରାଜା ହେବା କଥା ବନବାସ ଗଲା, ମୁଁ କ'ଣ ଯଶ ପାଇବି ମା ରାମ? ରାମ କହିଲେ, ମା, ଯିଏ ଭକ୍ତ ହେବ ସିଏ ପ୍ରଥମେ ନିନ୍ଦା ସହିବ। ନିନ୍ଦା ହେଉଛି ଶୁଦ୍ଧତାର ଜନନୀ। ସାରା ସଂସାର ତୋତେ ଭୁଲ ବୁଝୁ, ତ ମୁଁ ବୁଝିବି ତୋତେ ଠିକ୍। ଆମେ ଏଭଳି ଭକ୍ତ ହେବା ଦରକାର। ଇଏ ଲୋକଙ୍କୁ ଦେଖେଇବା ପାଇଁ ଲୋକ ଆମକୁ ଭଲ କହିବେ, ଆମେ ଭକ୍ତ ହେବାର ଆବଶ୍ୟକ ନାହିଁ। ଇଏ ସମଗ୍ର ଲୋକ ଆମକୁ ବ୍ରହ୍ମାଣ୍ଡ ଖରାପ କହୁ, ପ୍ରଭୁ ଯଦି ଆମକୁ ଠିକ୍ କହୁଥିବେ ଆଉ ତାହେଲେ ଆଉ କିଛି ଆବଶ୍ୟକ ନାହିଁ। ଆମେ ତ ବର୍ତ୍ତମାନ ପ୍ରଭୁଙ୍କ ପାଇଁ ଯେତିକି ସମର୍ପିତ ନୁହଁ, ଇଏ ଲୋକମାନଙ୍କ ପାଇଁ ଅଧିକା। ପ୍ରଭୁଙ୍କ ପାଇଁ ମୁଣ୍ଡିଆ ମାରିବାକୁ ସମୟ ନଥିବ, ଲୋକଙ୍କୁ ଦେଖିଲେ ଲମ୍ବା ହେଇ ପଡ଼ିବା। ପ୍ରଭୁଙ୍କ ପାଖରେ କିଛି ନଥିବ, ଲୋକଙ୍କୁ ଦେଖିଲେ ସ୍ତୁତି ଅଧିକା ବୁଲିବା। ଇଏ ପ୍ରଭୁଙ୍କ ପାଇଁ ଆମେ ଭକ୍ତି କରୁନେ, ଲୋକଙ୍କ ପାଇଁ ଭକ୍ତି କରୁଛେ। ଇଏ ଜନତାକୁ କେହି କେବେ ସନ୍ତୁଷ୍ଟ କରିପାରି ନାହିଁ। ତେଣୁ ଯେତେବେଳେ କକେଇ ମାଆକୁ ରାମ କହିଲେ, ମା, ଦ୍ୱାପର ଯୁଗରେ ଏଇ କୌଶଲ୍ୟା ମା ହେଇଥିବ ଦେବକୀ ମା, ଏଇ ଦଶରଥ ରାଜା ପିତା ହେଇଥିବେ ବସୁଦେବ, ତୁ ହେଇଥିବୁ ଯଶୋଦା ମା। ମୁଁ ସିନା ଦେବକୀ ମାଙ୍କ ପାଖରେ ଜନ୍ମ ହେବି, ତୋ ପାଖରେ ମା ବଢ଼ିବି, ସମସ୍ତେ ମୋତେ ଯଶୋଦା ନନ୍ଦନ ବୋଲି କହିବେ। ଇଏ ଗୋଟେ କାରଣ। ପ୍ରଭୁ ରାମ ଯେତେବେଳେ ଫେରୁଛନ୍ତି ଅଯୋଧ୍ୟାକୁ, ଟିକେ ଯମୁନା ନଦୀ କୂଳରେ ରହିଗଲେ। ଯମୁନା ସାଙ୍ଗେ ସାଙ୍ଗେ ପ୍ରତ୍ୟକ୍ଷ ପ୍ରକଟ ହେଇଗଲେ। କହିଲେ, ଯମୁନା କହିଲେ, ରାମ ପ୍ରଭୁ, ତୁମେ ସୂର୍ଯ୍ୟବଂଶରେ ଜନ୍ମ, ମୁଁ ସୂର୍ଯ୍ୟଙ୍କର ଝିଅ, ଆମେ ଭାଇ ଭଉଣୀ ହେବା, ତମେ ଟିକେ ମୋ ପାଖରେ ଆଜି ରାତିକ ରୁହନ୍ତେନି? ପ୍ରଭୁ କହିଲେ, ଯମୁନା, ତୁମ ପାଖରେ ମୁଁ ରାତି ଟିକେ ରହିଲେ, ଭରତ କହିଛି 14 ବର୍ଷ ପୂରିବାର ଗୋଟିଏ ମୁହୂର୍ତ୍ତ ଯଦି ବିତିଯାଏ ତାହେଲେ ମୁଁ ଅଗ୍ନି ଜାଳିକିରି ଅଗ୍ନିରେ ପ୍ରବେଶ କରିବି। ସେତେବେଳେ ଏବେ ମୁଁ ତୋ ପାଖରେ ରହିପାରିବିନି। ଆଜି କିଏ କହିଲେ? କହିଦେଲେ ଆମର ପ୍ରଭୁ ରାମ, କହିଲେ, ଅପେକ୍ଷା କର ଯମୁନା, ଦ୍ୱାପର ଯୁଗରେ ମୁଁ ସିନା ସରଜୁ ନଦୀ କୂଳରେ ଜନ୍ମ ହେଲି, ହେଲେ ଦ୍ୱାପର ଯୁଗରେ ମୋତେ ସମସ୍ତେ ଯମୁନା କୂଳିଆ କଦମ୍ବ ମୂଳିଆ ବୋଲି କହିବେ। ଆଉ ଗୋଟେ କାରଣ, ଯେତେବେଳେ ସମୁଦ୍ର ସେତୁବନ୍ଧ ହେଉଛି, ହନୁମାନ ଗୋବର୍ଦ୍ଧନ ପର୍ବତକୁ ଆଣିଥିଲେ, ଶୁଣିଲେ ଯେ ସମୟ ସରିଗଲାଣି ସେତୁବନ୍ଧ ପ୍ରତିଷ୍ଠା, ଗୋବର୍ଦ୍ଧନକୁ ଥୋଇଦେଲେ। ଗୋବର୍ଦ୍ଧନ କହିଲା, ହନୁ, ତୋତେ ମୁଁ ଅଭିଶାପ ଦେବି। ଆରେ ମୁଁ ଚିନ୍ତା କରିଥିଲି ପ୍ରଭୁଙ୍କର ଇଏ ପାଦରଜ, ପ୍ରଭୁଙ୍କ ପାଦସ୍ପର୍ଶ ଟିକେ ପାଇବି, ପାଇପାରିଲିନି। ପଥରଟି ହେଇଥିଲେ ସେତୁବନ୍ଧରେ ଲାଗିଥିଲେ ପ୍ରଭୁଙ୍କର ପାଦର ରଜର ସ୍ପର୍ଶ ମୁଁ ପାଇଥାନ୍ତି। ସେତିକି ବେଳେ ପ୍ରଭୁ କହିଲେ, ହନୁମାନ, ତୁମେ ପର୍ବତକୁ ନିଅ, ବୃନ୍ଦାବନ ଧାମରେ ରଖିଦିଅ। ମୋ ପାଦ ସିନା ଛୁଇଁ ପାଇଲାନି, ମୋ ପାଦ ରଜର ସ୍ପର୍ଶ ପାଇଲାନି, ଦ୍ୱାପର ଯୁଗରେ ଯେତେବେଳେ ଇନ୍ଦ୍ର ବିବାଦ ମୋ ସହିତ କରିବ, 7 ଦିନ ବର୍ଷା କରିବ, ବାମ ହାତର କାଣି ଆଙ୍ଗୁଷ୍ଠିରେ ମୁଁ 7 ଦିନ ପର୍ଯ୍ୟନ୍ତ ଏ ପର୍ବତକୁ ଧାରଣ କରିବି। ଦଣ୍ଡକ ବନରେ ପ୍ରଭୁ ଯାଉଛନ୍ତି। ପ୍ରଭୁଙ୍କୁ ଦେଖି ସବୁ ବାବାଜୀ ମାନେ କହିଲେ, ଆମେ ନାରୀ ହେଇଯାଉଛୁ, ଆମକୁ ପ୍ରାପ୍ତ କର। ପ୍ରସଙ୍ଗ ଆଉ ଆଲୋଚନା ବେଶୀ କରୁନାହିଁ। ପ୍ରଭୁ କହିଲେ, ତୁମେମାନେ ଅପେକ୍ଷା କରିଥାଅ, ଦ୍ୱାପର ଯୁଗରେ ମୋତେ ପ୍ରାପ୍ତ କରିବ। ଅନେକ ଭକ୍ତଙ୍କର ମନ ଇଚ୍ଛା ପୂର୍ଣ୍ଣ କରିବା ପାଇଁ ପ୍ରଭୁ ଆଜି ନିରାକାର ନରାକାର ହେଇଥିଲେ। ଏପଟେ ବସୁଦେବ ଦେବକୀଙ୍କର ବିବାହଘର ହେଇଛି। କଂସ ନିଜେ ରଥରେ ବସେଇ ବସୁଦେବ ଦେବକୀଙ୍କୁ ଛାଡ଼ିବା ପାଇଁ ନେଉଛି। ସେହି ସମୟରେ ଦେବତାମାନେ ଚିନ୍ତା କଲେ, କଂସ ଯଦି ଭଲ ହେଇଗଲା ତାହେଲେ ପ୍ରଭୁ ଆଉ ତ ଜନ୍ମ ପ୍ରକଟ ହେବେ ନାହିଁ। ଦେବତାମାନେ ପ୍ରଭୁ ଜନ୍ମ ହେବେ ନାହିଁ ଶୂନ୍ୟବାଣୀ କଲେ। ରେ ରେ ଅସୁର କଂସ ଶୁଣ, ନ ଜାଣୁ ଆପଣା ମରଣ, ଯାର ତ ବାହୁ ତୁ ସୁତେ, ତୋତେ ମାରିବ ତାର ସୁତେ, ଅଷ୍ଟମ ଗର୍ଭେ ଅବତରୀ ମହି ରଖିବ ତୋତେ ମାରି। ଯେତେବେଳେ କଂସ ନିଜର ମୃତ୍ୟୁ ଖବର ଶୁଣିଲା, ହାତରେ ସାଙ୍ଗେ ସାଙ୍ଗେ ରଥ ଦଉଡ଼ି ଲଗାମ ଥୋଇଦେଲା। ଦେବକୀର ବାମ ହାତରେ ଦେବକୀର ଚୁଟିକି ଧରିଛି, ଡାହାଣ ହାତରେ ବାହାର କଲା ଖଡ଼ଗ। କହିଲା, ଦେବକୀ ଏବେ ଯଦି ମାରିଦେବି, ମୂଳୁ ମାରିଲେ ଜୀବ ସରି ଦେବଙ୍କ ସଙ୍ଗେ କିମ୍ପା କଳି, ଆଉ ଆର ପିଲା ହେବ ଯେ ମୋତେ ମାରିବ। ବସୁଦେବ କହିଲା, ଧରିଲା କଂସ ପାଦୁ, କହିଲା, କଂସ ତୁ କ'ଣ ଜାଣିନାହୁଁ ସ୍ତ୍ରୀ ଗର୍ଭିଣୀ ଶିଶୁବଧ ପାପଙ୍କ ମଧ୍ୟେ ପ୍ରମାଦ, ଆଉ ତୁ ଦେବକୀ ମାର ନାହିଁ, ଏବେ ଆର ବିଭାଗରେ ହେଇଛି, ସନ୍ତାନ ସତି ହେବ କି ନାହିଁ ଠିକ୍ ନାହିଁ, ଆଉ ପଛରେ ଆକୁ ତୁ ଯେତେ ମୁଁ ସତ୍ୟ କରୁଛି, ଯେତେ ଜନ୍ମ କରୁ ତୋତେ ମୁଁ ଦେବି। ବସୁଦେବକୁ ଦେବକୀ ଆଣି ବନ୍ଦୀ ଘରେ ରଖିଛି। ଦେବକୀଙ୍କର ଗୋଟିଏ ବର୍ଷ ପରେ ପୁଅଟି ହେଇଛି। ବସୁଦେବ ସତ୍ୟ କରିଥିବାରୁ କଂସ ପାଖକୁ ନେଇଗଲେ। କଂସ ଚିନ୍ତା କଲା, ଇଏ ତ ପ୍ରଥମ ଗର୍ଭ, ମୋର ଅଷ୍ଟମ ଗର୍ଭ ପିଲା ବୈରୀ ହେବ, ମୋତେ ମାରିବ ବୋଲି ଶୂନ୍ୟବାଣୀ ହେଇଥିଲା, ଫେରେଇ ଦେଲା। ରାତିରେ ନାରଦ ଆସି ପହଞ୍ଚିଲେ, କଂସ ସାମ୍ନାରେ 8ଟା କାଠି ପକାଇଦେଲେ। କଂସ ଗଣିଲୁ। କଂସ ଗଲା 1 2 3 4 5 6 7 8। କଂସ ପଟେ ଯିଏ ହେଲା 1, ନାରଦଙ୍କ ପଟେ 8। ନାରଦ ନିଜ ପଟୁ ଗଲେ 1 2 3 4 5 6 7 8। ନାରଦଙ୍କ ପଟେ ଯିଏ 1, କଂସ ପଟେ 8, କଂସ ପଟେ ଯିଏ 1, ନାରଦଙ୍କ ପଟେ 8। ନାରଦ କହିଲେ କଂସ, ନାରଦ କାନ୍ଦିଲେ। କଂସ କହିଲେ, କାହିଁ ତୁମେ କାନ୍ଦୁଛ? ଆରେ ବାବାଜୀ ମାନେ ଆମର କ'ଣ ଅଛି, ମୁଁ ତୋ ପାଇଁ କାନ୍ଦୁଛି। କ୍ଷୀର ସମୁଦ୍ର ପାଖରେ ଦେବତାମାନେ ଯାଇ ନାରାୟଣଙ୍କୁ ସ୍ତୁତି କଲେ। ନାରାୟଣ ଇଏ ସବୁ ଯେତେ ସବୁ ଯାଦବ ଗୋପୀ ଗୋପାଳ ଭାବୁଛୁ ନା, ଇଏ ସବୁ ଗୋଟିଏ ଗୋଟିଏ ଦେବା ଦେବୀରେ ଜନ୍ମ ହୋଇଛନ୍ତି। ଇଏ ବିଚାର କରିଥିଲେ, ମିଟିଂ କରିଥିଲେ, ଇଏ ଶୂନ୍ୟବାଣୀ ତୋତେ କେଉଁଠୁ, ମୁଁ ତୋ ପାଇଁ କାନ୍ଦୁଛି, କେତେବେଳେ କେଉଁ ଦେବତା ଜନ୍ମ ହେଇଥିଲେ କୃଷ୍ଣ ପ୍ରଭୁ ମାରିଦେବେ। କଂସ କହିଲା, କ'ଣ କରିବି କହୁନାହାନ୍ତି ଆଜ୍ଞା? ନା ତୋ ପଟେ ଯେ 1 ନମ୍ବର କାଠି, ମୋ ପଟେ 8, ମୋ ପଟେ 1, ତୋ ପଟେ 8। ଆଉ ଯଦି ଉପରୁ ଶୂନ୍ୟବାଣୀ ହିସାବ ହେଇଥିଲା, ଯଦି ଉପରୁ ହିସାବ ହେଇଯାଇଥିବ, ଇଏ ପ୍ରଥମଟା କାହିଁ 8 ନ ହେବ? କଂସ ଶୁଣିଲା ପରେ କଂସ କହିଲା, ମାରିବି ନା ତୁ ମାରେ ନ ମାରେ, ମୁଁ କ'ଣ ଛୋଟ ମାରିଦେ। ବାବାଜୀ ପଳେଇଗଲେ। କଂସ କହିଲା, ଆଉ ହିସାବ ପୂର୍ବ ପଟୁ ହଉ କି ପଶ୍ଚିମ ପଟୁ ହଉ, ଉତ୍ତର ପଟୁ ହଉ କି ଦକ୍ଷିଣ ପଟୁ ହଉ, ସବୁ ଛୁଆକୁ ମାରିବା ମୋର ଫାଇନାଲ୍। କଂସ ରାଗିଗଲା, ଏମିତି 6ଟା ପୁଅକୁ ହତ୍ୟା କଲା। ସପ୍ତମ ଗର୍ଭ ଯୋଗମାୟା ଅନ୍ତର୍ଧ୍ୟାନ କରିଦେଲେ ଯୋଗମାୟା ଦ୍ୱାରା ବଳଭଦ୍ରଙ୍କୁ। ତାପରେ ଅଷ୍ଟମ ଗର୍ଭ ଆସି ପହଞ୍ଚିଲା ବେଳକୁ ବନ୍ଦୀ ମନ୍ଦିର ଗନ୍ଧ ଚନ୍ଦନ ସୁବାସିତରେ ମହ ମହ ମହକିବାକୁ ଲାଗିଲା। ପ୍ରହରୀମାନେ କହିଲେ, 6ଟା ଗର୍ଭ କଂସ ହତ୍ୟା କଲ ପିଲାକୁ, ସପ୍ତମ ଗର୍ଭ ତ ଭୟରେ କୁଆଡ଼େ ପଳେଇଗଲା, ଅଷ୍ଟମ ଗର୍ଭରେ କ'ଣ ବନ୍ଦୀ ମନ୍ଦିର ଗନ୍ଧ ଚନ୍ଦନ ମହ ମହ ବାସ୍ନା ହେଉଛି? କଂସ କହିଲା, ସମସ୍ତଙ୍କୁ ସଜାଗ କରିଦେଲା। କୃଷ୍ଣକୁ ଧରିଣ ଉଦର ଦେବକୀ ଦିଶଇ ସୁନ୍ଦର। ଦେବତାମାନେ ଆସି ଦେବକୀ ମାଙ୍କ ଗର୍ଭକୁ ସ୍ତୁତି କରୁଛନ୍ତି। ସମସ୍ତ ପ୍ରହରୀମାନେ ସଜାଗ ହୋଇଛନ୍ତି। ପବିତ୍ର ତିଥି ଆଜି ଆସିଛି, ଭାଦ୍ରବ ମାସ କୃଷ୍ଣପକ୍ଷ ଅଷ୍ଟମୀ ତିଥି। ପ୍ରଭୁ ମଧ୍ୟ ଗ୍ରହ ନକ୍ଷତ୍ର ଜାତକ ଜ୍ୟୋତିଷକୁ ସମ୍ମାନ ଦେଇଛନ୍ତି। କେଉଁ କେଉଁ ନକ୍ଷତ୍ର ଗ୍ରହରେ ପ୍ରଭୁ ଜନ୍ମ ହେଲେ ସୁନ୍ଦର ଭାବରେ ବର୍ଣ୍ଣନା କରାଯାଏ। ସମସ୍ତେ କହନ୍ତି କୃଷ୍ଣଙ୍କର ରୋହିଣୀ ବୃଷ ରାଶି, କିନ୍ତୁ କେଉଁ କେଉଁ ନକ୍ଷତ୍ର କେଉଁଠି ଥିଲେ ଭାଗବତରେ ବର୍ଣ୍ଣନା ଅଛି। ଭାଦ୍ରବ ମାସ କୃଷ୍ଣ ପକ୍ଷେ ସକଳ ଗ୍ରହ ଅଛନ୍ତି ଉଚ୍ଚେ, ଅଷ୍ଟମୀ ନିଶି ଅର୍ଦ୍ଧଭାଗେ ରୋହିଣୀ ନକ୍ଷତ୍ର ସଂଯୋଗେ, ବୃଷ ରାଶିରେ ନିଶାକର ଗୋବିନ୍ଦ ଉଦରୁ ବାହାର। ବୋଲ ଭକ୍ତ ବତ୍ସଳ ଭଗବାନ କି ଜୟ, କୃଷ୍ଣ ଭଗବାନ କି। ପ୍ରଭୁ ଆଜି ବନ୍ଦୀ ମନ୍ଦିରରେ ପ୍ରକଟ ହେଲେ। ଦେବକୀ ମା ମୂର୍ଚ୍ଛା ଯାଇଛନ୍ତି। ଧୀରେ ଚାହିଁଲା ବସୁଦେବ, ଦେଖିଲା ଅନାଦି ମାଧବ। ପ୍ରଭୁଙ୍କୁ ବସୁଦେବ ଦର୍ଶନ କଲା ପରେ କହିଲା, ଏ ଧ୍ୟାନରେ ଗଙ୍ଗା ସ୍ନାନ କଲା, ଅୟୁତେ ଧେନୁ ଉତ୍ସର୍ଗିଲା, ଏ ପୁତ୍ର କଂସ ନମାଇଲେ ଦେବୀ ଅଳଙ୍କାର ତୁଲେ। ପ୍ରଭୁ ସେଠି କହିଛନ୍ତି, କଥନେ ନାହିଁ ଆଉ ବେଳ, ମୋତେ ଘେନିଣ ଶୀଘ୍ର ଚଳ। ସୁନ୍ଦର ରୂପ ପ୍ରଭୁ ନୀଳ ଜମିତ ଦେହକାନ୍ତି ବଳୟ ମଣି ଝଟକନ୍ତି ଦର୍ଶନ ଦେଇଛନ୍ତି। ବସୁଦେବ ପ୍ରଭୁଙ୍କୁ ମସ୍ତକ ଧାରଣ କରି ଗୋପ ଉପରେ ଛାଡ଼ିଛନ୍ତି। ଆମେ କେବଳ ଆଜି ପ୍ରଭୁଙ୍କ ଜନ୍ମ ପ୍ରକଟ କଥା ଶ୍ରବଣ କଲେ, ଆଉ ସମୟ ହେଲେ ପ୍ରଭୁ କେମିତି ଗଲେ କ'ଣ କଲେ କୃଷ୍ଣ ଲୀଳା ଉପରେ ଆମେମାନେ ନିଶ୍ଚିତ ଆଉ ଶ୍ରବଣ କରିବା ପ୍ରଭୁଙ୍କ ଦିବ୍ୟ ଦିବ୍ୟ ଲୀଳା। ଏ କଥା ଶୁଣିଲେ ନିଶ୍ଚିନ୍ତ ଆମମାନଙ୍କର କଲ୍ୟାଣ ହେବ, ପ୍ରଭୁଙ୍କ କୃପା ପ୍ରାପ୍ତି ହେବ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। କେବଳ ଜନ୍ମ।